ବେଳେ ବେଳେ ସତ ମିଛ ହୋଇଯାଏ, ବେଳେ ବେଳେ ସତ ମିଛ ହୋଇଯାଏ, ସତେ ଏହି ଦୁନିଆରେ।
ଇଏ କିଏ?
ବିଚରା ନିରାଶ୍ରୟ ମଣିଷଟିଏ। ଆରେ, ଦୁନିଆରେ ତାର କେହି ନାହାନ୍ତି। ତୁ ଜାଣିଛୁ ବିରାଟ, ମୁଁ ମନ୍ଦିର ଯାଇଥିଲି। ଆରେ, ହଠାତ୍ ମୋ ଛାତିରେ ଯନ୍ତ୍ରଣା ହେଲା। ଜାଣିଛୁ ବିରାଟ, ଆରେ ମନ୍ଦିର ବେଢାରେ ଏତେ ଲୋକ ଥିଲେ, କେହି ଜଣେ ହେଲେ ବି ମୋ ପାଖକୁ ଆସିଲେ ନାହିଁ। କିନ୍ତୁ ଏ ପୁଅ ମୋ ସେବା ଶୁଶ୍ରୂଷା କରି ମତେ ଘର ପର୍ଯ୍ୟନ୍ତ ନେଇ ଆସିଲା।
ଆରେ ବାପା, ଏ ତ ଅତି ଉତ୍ତମ କଥା। ଚାଣକ୍ୟ କହିଛନ୍ତି, ରାଜଦ୍ୱାରେ ଶ୍ମଶାନେ ଯ ତିଷ୍ଠତି ସ ବାନ୍ଧବ। ଏହାର ଅର୍ଥ ହେଲା, ରାଜଦ୍ୱାରେ ଆଉ ଶ୍ମଶାନରେ ଯେଉଁ ମଣିଷ ପାଖରେ ଆସି ଠିଆ ହୁଏ ନା, ସେ ହଉଛି ପ୍ରକୃତ ବନ୍ଧୁ ବାପା। ତା ଛଡା ଆପଣ ଯେତେବେଳେ କହୁଛନ୍ତି ତାଙ୍କର ଏଇ ଦୁନିଆରେ କେହି ନାହାନ୍ତି, ସେ ଆଜିଠାରୁ ଆମ ଘରେ ରହିବେ। ଆରେ କେହି ମାନୁ କି ନ ମାନୁ, ଆଉ ମୁଁ କହିବି ଆଜିଠାରୁ ହଉଛ ତମେ ମୋ ବଡ ଭାଇ।
ନା, ମୁଁ କିନ୍ତୁ ଏଇଟାକୁ କେବେ ବି ହେଲେ ସ୍ୱୀକାର କରିପାରିବିନି।
ଆରେ, ଏ ପ୍ରଶ୍ନ ପଚାରିବାକୁ ତୁମେ କିଏ?
ମୁଁ ହଉଛି ଏ ଘରର ବୋହୂ।
ବୋହୂ? ଲାଜ ଲାଗୁନି ତମକୁ? ଆରେ, ଲାଜ ଲାଗୁନି ତମକୁ ବୋହୂର ପରିଚୟ ଦେବା ପାଇଁ? ଶ୍ୱଶୁରଙ୍କର ଦେହ ଖରାପ ହେଲେ ସେବା ତ ଦୂରର କଥା, ସାମାନ୍ୟ ଔଷଧ ଟିକେ ଖାଇବା ପାଇଁ ପାଣି ଟୋପାଏ ଯେ ଦେଇପାରେ ନା, ସେ ପୁଣି ଏ ଘରର ବୋହୂ।
ତମେ କଥା କହିବାର ସୀମାଟା ଟପି ଯାଉଛ, ପୁଣି ଗୋଟେ ପରଲୋକ ସାମ୍ନାରେ।
ଆରେ ପରଲୋକ? କିଏ ପରଲୋକ? କିଏ ପରଲୋକ? ମୁଁ ଆଉ ବାପା ଯେତେବେଳେ ନିଷ୍ପତ୍ତି ନେଇ ସାରିଛୁ, ସେ ହଉଛନ୍ତି ଏ ଘରର ବଡ ପୁଅ।
ଆଉ ଥାଉ ବାବୁ, ଥାଉ ମା, ମୋ ପାଇଁ କାହିଁକି ଏ ଘରେ ଝଗଡ଼ା ସୃଷ୍ଟି ହବ? ବରଂ ଭଲ ହବ ମୁଁ ଏ ଘରୁ ଚାଲି ଯାଉଛି।
ନାଇଁ ରେ, ତୁ ଏ ଘର ଛାଡି ଯାଇପାରିବୁନି।
କାହିଁକି? କାହିଁକି ବାପା, କାହିଁକି ମତେ ଏ ସମ୍ପର୍କର ଶକ୍ତ ଶିକୁଳିରେ ଆପଣ ବାନ୍ଧି ଦଉଛନ୍ତି? ମୁଁ ବରଂ ଯୋଉଠି ଥିଲି ଭଲରେ ଥିଲି, ଆନନ୍ଦରେ ଥିଲି। ମତେ ଏଠି ଆଣି ସମସ୍ୟାର ଗୋଡ଼ିଚାଣି ଜାଲ ଭିତରେ କାହିଁକି ଛନ୍ଦି ଦଉଛନ୍ତି?
ଆରେ, କଣ ହେଇଛି? କଣ ପାଇଁ ଏମିତି ସବୁ ଏ ଘରେ ଝଗଡ଼ା ଲାଗି ରହିଛି?
କଣ ଆଉ ହବ, କେବଳ ଏଇ ଲୋକଟା ପାଇଁ।
ଏଇ ଲୋକଟା?
ହଁ, ଏଇ ଲୋକଟା। ଜାତି ଗୋତ୍ର ନଥିବା ଏଇ ରାସ୍ତା କଡ଼ ଲୋକଟାକୁ ନେଇ ଆସି ବାପା କହୁଛନ୍ତି ଇଏ ହଉଛି ଏ ଘରର ବଡ।
ଓହୋ, ତୁମେ ଚୁପ୍ ରୁହ। ଆରେ, ଜାତି ବର୍ଣ୍ଣ ଜଣା ନଥିବା ଗୋଟାଏ ରାସ୍ତା କଡ଼ର ଭିକାରୀ ଏଠି ହବ ଏ ଘରର ବଡ ପୁଅ? ବାପା!
ଚୁପ୍।
କଣ ହେଲା? ତମେ ମୋ ଆଖି ସାମ୍ନାରେ ମୋ ସ୍ୱାମୀ ଉପରେ ହାତ ଉଠେଇଛ, ପୁଣି ଗୋଟେ ପରଲୋକ ପାଇଁ? ମୁଁ ଆଜି ତମକୁ ଜମା ଛାଡ଼ିବିନି। ମୁଁ ଆଜି
ତମର କଣ ହେଲା ବାପା? ଚାଲ।
ଭାଇ, ମୁଁ ଯାଉଛି, ମେଡିସିନ ନେଇକି ଆସୁଛି ଭାଇ।
ଠିକ ଅଛି, ଜଲ୍ଦି ଆସିବୁ। ଏ ବାପା, ତମର କଣ ହେଲା ବାପା? ଚାଲ ଚାଲ, ମୁଁ ତମକୁ ମେଡିକାଲ ନେଇଯିବି।
ଏ ଶୁଣ, ରାସ୍ତାର ଲୋକ ରାସ୍ତାରେ ରହିବା ପାଇଁ ଚେଷ୍ଟା କର। ଯଦି କେବେ ମୁଣ୍ଡରେ ଚଢିବା ପାଇଁ ଚେଷ୍ଟା କରୁ, ତାହେଲେ ପରିଣତିଟା ପୁରାପୁରି ଭୟଙ୍କର ହବ।
ଆରେ, ଡାକ୍ତରଙ୍କ ପାଖକୁ ଯାଇ ଯାଇ ମୁଁ ଥକି ଗଲିଣି ରେ। କେମିତି ଗୋଟେ ରୋଗ ଯେ ବହୁତ ଟଙ୍କା ହେଲେ ମୁଁ ଭଲ। ଆରେ, ହାର୍ଟରେ ଗୋଟାଏ କ୍ଷତ ହେଇଛି, ନିହାତି ଅପରେସନ ଦରକାର। ଆରେ, ଟଙ୍କା ହେଲେ ତ ମୁଁ ପୁଣି ଭଲ ହେବି।
ଏଇ ମୋ ପାଖରେ 50,000 ଟଙ୍କା ଅଛି। ମୁଁ ଏଇ ଟଙ୍କା ନେଇ ତମକୁ ମେଡିକାଲ ଯିବି ଆଉ ତମକୁ ଭଲ କରେଇବି ବାପା।
ଏ ଟଙ୍କା ମତେ ଦେ।
ମୋର କାମରେ ଲାଗିବ।
ନାଇଁ ବାବୁ, ନାଇଁ,
ଦେ କହୁଛି, ଦେ କହୁଛି।
ନାଇଁ। ଏ ବାବୁ, ଏ ବାବୁ, ସେ ଟଙ୍କା ଦେଇଦିଅ ବାବୁ, ବାପାକୁ ମେଡିକାଲ ନେବି ବାବୁ। ତମେ ପରା ବାପର ପୁଅ, ତମ ଛାତିଟା ପଥର, ପଥର ଠାରୁ ବି ଆହୁରି ଟାଣ।
ଆବେ ନନସେନ୍ସ, ତୁ ମୋ ମୁହଁରେ ଜବାବ ଦଉଛୁ? ମାରୁ ମାରୁ ମାରିଦେବି।
ଆରେ ସୂର୍ଯ୍ୟ,
ଆବେ ଶୁଣ, ଆବେ ଆଉ କେବେ ଆଉ କେଉଁ ଦିନ ମୋ ଆଗରେ ଏଭଳି କଥା କହିବାକୁ ସାହସ କରିବୁନି।
ଆରେ ସୂର୍ଯ୍ୟ, କାହିଁକି ତାକୁ କଥା କହୁଥିଲୁ କହିଲୁ? ପାଇଗଲୁ ପୁରସ୍କାର, ତୁ ପାଇଗଲୁ।
ବାପା, ଦୁଃଖ ନାହିଁ ବାପା, ମୁଁ ଜମା ଦୁଃଖ କରୁନି। ଆରେ ଆରେ, ମତେ କିଏ ମାରିଛି କି? ମତେ ପରା ମୋ ଭାଇ ମାରିଛି। କେହି ନ ଜାଣିଲେ ବି ଆପଣ ଠିକ ଜାଣିଛନ୍ତି ବାପା, ସେ ପରା ମୋ ଭାଇ। ଆଉ ଗୋଟିଏ କଥା ମନେ ରଖିବେ ବାପା, ପିଲାଟି ଦିନରୁ ମାକୁ ମୁଁ ଦେଖିନି। ମୋ ଆଖିର ଲୁହ ମତେ ଆଉ ଡରେଇ ପାରିବନି। କାହିଁକି ଜାଣିଛ ବାପା? ମୁଁ ପରା ବନ୍ଧୁ ବାନ୍ଧିଛି ଲୁହ ସାଥିରେ।
ଭାଗ୍ୟର ଜୀବନର ମାନେ
ଏ ବିରାଜ, ବିରାଜ, ତୁ ବାପାଙ୍କ ପାଖରେ ଥା, ମୁଁ ଏଇ ସହରକୁ ଯିବି ଆଉ ଆସିବି।
ଆରେ ନାଇଁ ରେ, ଆରେ ତୁ ମତେ ଛାଡି କୁଆଡେ ଯାଆନି ରେ। ଆରେ ତୋ ବିନା ମୁଁ ବଞ୍ଚି ପାରିବିନି ରେ।
ବାପା,
ଭାଇ, ତମେ ଆମକୁ ଛାଡି ଯାଅନି ଭାଇ, ତମେ ଆମକୁ ଛାଡି ଯାଅନି। ତମେ ତ ମଣିଷ ନୁହେଁ, ଭଗବାନଙ୍କ ଦ୍ୱାରା ଆମ ସୁଖ ଦୁଃଖରେ ସାଥୀ ହେବା ପାଇଁ ତମେ ଜଣେ ଦେବଦୂତ ହିସାବରେ ଆସିଛ ଭାଇ। ତମକୁ ମୁଁ ଛାଡ଼ିବିନି ଭାଇ, ତମକୁ ମୁଁ ଛାଡ଼ିବିନି।
ବିରାଜ, ଆରେ ବିରାଜ ଆରେ ତୁ ବୁଝୁନୁ କାହିଁକି?
ଭାଇ, ଭାଇ,
ମୁଁ ପରା ଏ ଘରର ବଡ ପୁଅ। ତା ଛଡା ବଡ ପୁଅ ହିସାବରେ ମୋର ତ ପୁଣି ଏ ଘରେ କିଛି କର୍ତ୍ତବ୍ୟ ଅଛି ନା ନାହିଁ? ଆରେ ଯେଉଁ କର୍ତ୍ତବ୍ୟକୁ ପାଳନ କରିବା ପାଇଁ ଯାଇ ବାପାଙ୍କୁ ମେଡିସିନ ଦରକାର, ଅପରେସନ ଦରକାର, ଜଣେ ସହରୀ ବାବୁଙ୍କ ପାଖରେ ମୁଁ କାମ କରିଥିଲି ଟଙ୍କା କିଛି ବାକି ରହିଯାଇଛି, ସେଇ ଟଙ୍କା ଆଣିଲେ ବାପାଙ୍କର ଅପରେସନ ହବ।
ଭାଇ,
ତୁ ବୁଝୁନୁ କାହିଁକି? ଆରେ ତତେ ମୋର ଆଣ ବିରାଜ।
ଭାଇ।
କଥା ମୁଁ ଗଲି ଆଉ ଆସିଲି, ଆସିଲେ ଦି ଜଣ ଯାକ ସାଙ୍ଗ ହେଇକି ଯିବା। ହେଲେ ଏଇଟା ତ ହଉଛି ଗୋଟେ ଅସାମାଜିକ ଲୋକମାନଙ୍କ ଜାଗା, ଏଇଠି ବି ରାସ୍ତାଘାଟ ଭଲ ନାହିଁ। ହେଲେ ବାବୁଙ୍କର ଏତେ ପର୍ଯ୍ୟନ୍ତ ଦେଖା ନାହିଁ, ସଦାବେଳେ ତ ଲମ୍ବା ଲମ୍ବା ଭାଷଣ। ତାକୁ ଅପେକ୍ଷା କରିବା କିଛି ଦରକାର ନାହିଁ, ମୁଁ ମୋର ନିଜେ ନିଜେ ଗାଁକୁ ଚାଲିଯିବି।
ଏକା ଯିବା ଜମା ନିରାପଦ ନୁହେଁ ଲୋ। ଏକା ଏକା ଯିବା ପାଇଁ ତୋ ଭାଇ ସିନା ମନା କରିଛି, ହେଲା ମୁଁ ନେଇ ତୋ ଘରେ ଛାଡି ଦେଇ
ଆବେ ଏଇ, ତୁ ସେଇ ଲୋକ ନା ଯିଏ ସେଦିନ ଆମ ଘରେ ଆମକୁ ଧମକ ଦଉଥିଲା? ତୁ ସେଇ ଲୋକ ନା? ଚୁପଚାପ ଏଠୁ କହୁଛି ଚାଲିଯା, ତା ନହେଲେ ମୋ ଭାଇ ଦେଖିଲେ
କିଛି କରିପାରିବୁ। ତୋ ଭାଇଟା ଗୋଟେ ରେଞ୍ଜର ଅଫିସର, ତାକୁ ମୁଁ ଖୋଜୁଛି। ଦେଖୁଛୁ ଏ ଟାଙ୍ଗିଆ ଶଳାକୁ, ଏ ଟାଙ୍ଗିଆର ହାଣି ସେ ଶାଳ ଗଛରେ ଟାଙ୍କି ଦେବି।
ଆବେ ଏଇ, ତୋର ପୁଣି ଏତେ ସାହସ, ତୁ ମୋ ଭାଇକୁ ମାରିବୁ? ତୁ ବୋଧେ ମୋ ଭାଇକୁ ଭଲ ଭାବରେ ଜାଣିନୁ।
ଜାଣିଥିଲ, ଜାଣିଛି, ଆବେ ଜାଣିଛି ବୋଲି ତ ତୋ ପଛରେ ପଡି ଯାଇଛି। ତୋ ଭାଇଟା ଗୋଟେ ରେଞ୍ଜର ଅଫିସର, ସେ ଶଳାଟା ମୋ ବାବୁକୁ ଟେନସନ ଦଉ। ମୋର ବାବୁ ମୋର ପାଇଁ ଭଗବାନ ଅଛି। ସେ ଶଳା ମୋ ବାବୁକୁ ଟେନସନ ଦଉ, ଶଳାକୁ ମୁଁ ହାଣିଦେବି।
ଆବେ ଏ ଅଭଦ୍ର, ତୋ ଘରେ କଣ ତୋର ମା ଭଉଣୀ ନାହାନ୍ତି? ପର ମା ଭଉଣୀ କେମିତି ସମ୍ମାନ ଦିଆଯାଏ ସେତକ ମଧ୍ୟ ତୁ ଶିଖିନୁ?
ମା, ଭଉଣୀ, ପିଲାଟି ଦିନରୁ ମୋ ମାଟି ମରି ଯାଇଛି, ତା ମୁହଁ ମୁଁ ଦେଖିନି। ବବୁଆ ମୋ ନାଁ ରଖିଛି ଶମ୍ଭୁ। ମୋ ଭଉଣୀ ମୋର ବବୁଆ ଚାଲିଗଲା ପରେ ମୋ ଭଉଣୀ ମୁହଁରେ ଟିକେ ହସ ଫୁଟେଇବାକୁ ଖରା ବର୍ଷା ଶୀତ କାକର ଏକାଠି ରଖି ମୋ ଖୁସିରେ ରଖି। ମୋ ଭଉଣୀ ଭଳି ଭଉଣୀ ଜଗତରେ ନଥିଲା। ମୋ ଦେହ ଖରାପ ହେଲେ କେତେ ରାତି ଅନିଦ୍ରା ହେଇ ଜଗି ବସିଥାଏ, କାନ୍ଦି କାନ୍ଦି କହୁଥାଏ, ଏ ଭାଇ, ଏ ହାଣ୍ଡିଆ ଗୁଡାକ ଖା, ତୋ ଦେହ ଖରାପ ହଉ। ସେମାନେ କିନ୍ତୁ ମୋ ଭଉଣୀକୁ ମାରିଦେଲେ।
କୋଉମାନେ ତମ ଭଉଣୀକୁ ମାରିଦେଲେ?
ସେ ପାଗଳା, ତାକୁ ମୁଁ ଖୋଜୁଛି, ତାକୁ ମୁଁ ଛାଡ଼ିବିନି, ତାକୁ ମୁଁ ହାଣିଦେବି।
ଦେଖ, ତମ ଭଉଣୀ ପାଇଁ ତମେ ଯେମିତି ବ୍ୟସ୍ତ ହେଇକି କାନ୍ଦୁଛ, ମୁଁ ବି ସେମିତି କାହାର ଗୋଟେ ଭଉଣୀ ହେଇଥିବି। ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ନାଇଁ ରେ, ମୋର ବାବୁ ମୋର ପାଇଁ ଭଗବାନ ଅଛି। ସେ ମତେ ବଞ୍ଚେଇଛି, ସେ ମତେ ଖାଇବାକୁ ଦେଇ। ମୁଁ ତା ସହିତ ବିଶ୍ୱାସଘାତକତା କରିପାରିବି? ବାବୁ ବାବୁ କହିଛି ତତେ ନେଇକି ହିଁ ଯିବି।
ନାଇଁ, ଛାଡ଼ିଦିଅ, ନାଇଁ, ଛାଡ଼ିଦିଅ ମତେ,
ଆବେ ଆବେ,
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ପାର୍ଲରକୁ ଛାଡ଼ିଦିଅ, ତା ନହେଲେ ମୁଁ ସମସ୍ତଙ୍କୁ ପାଟି କରିକି ଡାକିବି।
ହଁ, ମୁଇଁ ଗୋଟାଏ ବଛ, ମୁଇଁ ଗୋଟାଏ ବଦମାସ, ମୁଇଁ ଗୋଟାଏ ଶୈତାନ। ଆରେ ମୋ ଭଉଣୀ ପାଇଁ ମୁଁ ରାକ୍ଷସ ପାଲଟି ଯାଇଛି। ତୋ ପାଟି ଶୁଣି କେହି ଆସିବେନି ଲୋ। ଦେଖୁଛୁ ଏ ସାବୁର ଟାଙ୍ଗିଆକୁ ଦେଖିଲେ ତତେ କେହି ସାହାଯ୍ୟ କରିବାକୁ ଆସିବେ। ଆବେ ଆବେ ଆବେ
ଆବେ ମଣିଷ, ତୋର ଏତେ ସାହସ, ତୁ ରେଞ୍ଜର ଶୁଭେନ୍ଦୁ ମହାପାତ୍ର ଭଉଣୀ ଦେହରେ ହାତ ମାରିଦେଲୁ। ଆବେ ତୁ ମନେ ମନେ କଣ ଭାବିଥିବେ? ଆବେ ସାଲା, ତୁ ମନେ ମନେ କଣ ଭାବିଯା?
ଆବେ, ତୁ ଯାହା ଭାବୁଛୁ ମୋର କିନ୍ତୁ ଯାଏ ସେ ନାହିଁ। ଆଜି ମୁଁ ବହୁତ ଖୁସି, ତତେ ଖୋଜି ଖୋଜି ଆଜି ପାଇଛି। ଆଗ ତତେ ହାରିବି, ତାପରେ ତୋ ଭଉଣୀ କଥାଟା ବିଚାର କରିବି।
ଚାଲ, ଆମେ ଏଠୁ ଚାଲିଯା, ଚାଲ।
ନାଇଁ ରେ, ତମେ ଦି ଜଣ ଏଠୁ ଯାଇପାରିବନି। ଶଳାକୁ ଆଜି ମୁଁ, ତୋର ବାବୁକୁ ତୁ ବହୁତ ଟେନସନ, ଶଳାକୁ ଆଜି ମୁଁ ହାଣି।
ଆବେ କହବେ, ଆବେ କହବେ, ତୁ କାହା ଇଶାରାରେ କାମ କରୁଛୁ? ସେ ଲୋକଟା କିଏ?
ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ହାତ ମାରିଲେ ସଲିପା, ଖଣ୍ଡ ଭାରି ଖଣ୍ଡା।
ଓ, ତୁ ତାହେଲେ ସେଇ ରିଙ୍ଗ ମାଷ୍ଟର, ତୋ ଇଶାରାରେ ଏ କାମ ସବୁ ଚାଲିଛି।
ତୁ ଠିକ କହୁଛୁ ରେଞ୍ଜର, ମୁଁ ହଉଛି ଏ ଖେଳର ରିଙ୍ଗ ମାଷ୍ଟର। ଏଠି ସବୁ କିଛି ମୋ ଇଶାରାରେ ଚାଲିଛି। ଶୁଣ ରେଞ୍ଜର, ଯଦି ତୋର ଏ ସୁନ୍ଦରିଆ ଭଉଣୀଟାକୁ କିଛି ଦିନ ବଞ୍ଚେଇବାକୁ ଚାହୁଁଛୁ, ମୋ ସହିତ ହାତ ମିଶା। ଆରେ ପୁରୁଣା ଦୁଶ୍ମନୀ ଭୁଲି ମୁଁ ତତେ କ୍ଷମା କରିଦେବି। ଆଉ ମୋ ସହିତ ବେପାର ହେଲା ପରେ ତୋର କେହି ବି କିଛି କରିପାରିବେନି।
ଆବେ ତୁ ବି ମନେ ରଖ, ତୁ ଯାହା ଭାବୁଛୁ ମୁଁ ସେମିତି ରେଞ୍ଜର ଅଫିସର ନୁହେଁ। ଆବେ ଭୟରେ ଲାଙ୍ଗୁଡ଼ ଜାକି ଚାଲିଯିବା, ନଚେତ ତ ଜୀବନ ଭୟରେ ଲୁଚିବା। ଆବେ ତୁମ ମାନଙ୍କ ସାଙ୍ଗେ ଚ୍ୟାଲେଞ୍ଜ କରି ଜବତ କରିବା କାଇଦାଟା ମତେ ବେଶ ଜଣା। ତୁମେ ମାନେ ହଉଛ ଏ ଦେଶର ଗୋଟାଏ କଳଙ୍କ। ଲୁଚି ଛପି ଆମ ଜାତୀୟ ଗର୍ବ ଗୌରବ ପଶୁମାନଙ୍କୁ ଲୋପ କରିବାକୁ ବସିଛ, କିନ୍ତୁ ଆଉ ନୁହଁ। ତୁମ ଭଳି ଡକାୟତ ମାନଙ୍କୁ ଜବତ କରିବା ପାଇଁ ଏ ରେଞ୍ଜର ଶୁଭେନ୍ଦୁ ମହାପାତ୍ର ଆସିଯାଇଛି। ମୁଁ ଜାଣିଛି ବାଘ ଜଙ୍ଗଲରେ ଲୁଚି ଛପି ଶିକାର କରେ, ହେଲେ ଜନଗହଳି ଭିତରେ ନୁହେଁ। ତୁମେ ମାନେ ଲୁଚି ଲୁଚି ଚୋରି କରୁଛ, ଠିକ ଜାଗା ଆଉ ଲୋକ ହାବୁଡ଼ରେ କେବେ ପଡ଼ିନ। କିନ୍ତୁ।
ଆଜି ତୁମକୁ କେହି ରକ୍ଷା କରିପାରିବେ ନାହିଁ। ଆବେ ଚୁପଚାପ ମୋ ସଙ୍ଗରେ ଚାଲ।
ଆପଣ ଯାଆନ୍ତୁ ଶୁଭେନ୍ଦୁ ବାବୁ, ଏଇ ଦିଟା କଥା ମୁଁ ବୁଝୁଛି।
ହଁ ଶୁଣ, ଆପଣ ଯେତେବେଳେ ରିସ୍କ ନେବା ପାଇଁ ଚାହୁଁଛନ୍ତି ମୋର କୌଣସି ଆପତ୍ତି ନୁହଁ, କିନ୍ତୁ ଏମାନେ ଦୁଇଟା ଯେମିତି ଖସି ନ ଯାଆନ୍ତି।
ଆପଣ ନିଶ୍ଚିନ୍ତରେ ଯାଆନ୍ତୁ ସାର୍। ତା ଛଡ଼ା ଆପଣଙ୍କ ଭଉଣୀ ବି ଆପଣଙ୍କ ସାଥିରେ। ଏ ପରିସ୍ଥିତିରେ ଏଠି ବେଶୀ ସମୟ ରହିବାଟା ଠିକ ହବନି।
ମୌସୁମୀ,
ଓ ରେଞ୍ଜର, ରେଞ୍ଜର, ରେଞ୍ଜର! ଶଳା ହାରାମି ମତେ ଚ୍ୟାଲେଞ୍ଜ ଦେଇଗଲା ନିଜେ, ଶଳା ମୋ ଛାତିରେ ଗୋଟେ ଜଖମ ଦେଇଗଲା।
ଆପଣ ଜମା ଚିନ୍ତା କରନ୍ତୁନି ସାର୍, ସେ ଜଖମଟା ତା ଭଉଣୀ ଆସି ମାଲିସ କରି କମେଇ ଦବ।
ଇନ୍ସପେକ୍ଟର, ଯେମିତି ହଉ ମୋର ତେ ଶଳା ସୁନ୍ଦରିଆ ଭଉଣୀଟା ହିଁ ଦରକାର। ଆଉ ସେ ଶାଳୀକୁ ଏମିତି ବର୍ବାଦ କରିବି, ଶଳା ରେଞ୍ଜରଟା ବାଧ୍ୟ ହୋଇ ଆତ୍ମହତ୍ୟା କରିବ।
ମୋର କିନ୍ତୁ ସେ ଶଳା ରେଞ୍ଜର ଦରକାର। ସେ ଯେମିତି ମତେ ଖାଇଲା କରିଛି, କାଟିବି ନିଜେ।
ଆମ ସମସ୍ତଙ୍କର ଟାର୍ଗେଟ ସେ ଶଳା ରେଞ୍ଜର, କାହିଁକି ନା ସେ ଯଦି ମୋର ଅସଲ ପରିଚୟଟା ଜଣା ପଡ଼ିଯାଏ ଯେ ତମମାନଙ୍କ ସହିତ ମୋର ସାଲିସ ଅଛି ବୋଲି, ମୋ ଚାକିରି ଚାଲି ଯାଇପାରେ।
ମୋ ଚନ୍ଦ୍ର ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ହାତ ମାରିଲେ ଶନିପା, ଥଣ୍ଡା ଭାରି ଥଣ୍ଡା। ଆଜିଠାରୁ ଆମ ତିନି ଜଣଙ୍କର ଗୋଟାଏ ଟାର୍ଗେଟ।
ତୁ କାହାକୁ ଗୁଣ୍ଡା ବୋଲି କହୁଛୁ? ସେ ଗୁଣ୍ଡା ନୁହଁରେ, ସେ ଭଲ ମଣିଷଟିଏ। ଆରେ ତା ପାଖରେ ମଣିଷ ପଣିଆ ଅଛି। ତାର ସେଇ ମଣିଷ ପଣିଆ ମତେ ବାନ୍ଧି ରଖିଲା। ମୁଁ ତାକୁ ଘରକୁ ନେଇ ଆସିଲି। ଆରେ ସେଦିନ ତା ଠାରୁ ଟଙ୍କା ନେଲୁ ତ ନେଲୁ, ବିଚରାଟାକୁ ଗୋରୁ ପରି ପିଟି ଚାଲିଲୁ।
ଶୁଣ, ମୁଁ ସେ ବାଜେ କଥା ଶୁଣିବାକୁ ଚାହେଁ ନା। ତାକୁ ତୁମେ ତୁମର ଉତ୍ତରାଧିକାରୀ କରିପାର, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ଏ ଘରର ସମ୍ପତ୍ତି ଦୁଇ ଭାଗ ହବା ଦରକାର।
ବୁଝ।
କଣ କିଛି ବୁଝିପାରିଲନି? କଥାଟା ଏଇଆ ଯେ ସେ ଗୁଣ୍ଡା ଯଦି ଏ ଘରେ ରହିବ ତାହେଲେ ଗୋଟିଏ ହାଣ୍ଡିରେ ଚାଉଳ ପଡିବନି, ବରଂ ହାଣ୍ଡି ଚୁଲିଟା ଅଲଗା ହେଇଯିବ।
ତମେ ବ୍ୟସ୍ତ ହୁଅନି ବାପା, ଏଇ ଦି ଜଣ ଭିନ୍ନ ହେଇଯିବା ଧମକଟା ସମ୍ପୂର୍ଣ୍ଣ ମିଛ ବାହାସ୍ଫୋଟ। ଆରେ କେମିତି ଅଲଗା ହେବେ? ରୋଜଗାର ଥିଲେ ସିନା। ପର ଉପରେ ନିର୍ଭର କରି ଚଳୁଥିବା ଲୋକମାନଙ୍କର ମୁଇଁ ଦେଖୁଛି ଭାରି ଫୁଟାଣି। ଲାଜ ଲାଗୁନି? ଆରେ ଲାଜ ଲାଗୁନି ତୁମକୁ? ବାପାଙ୍କ ଠାରୁ ଭିନ୍ନ ହୋଇ ଏ ଘରେ ଗୋଟେ ବାଡ଼ ସୃଷ୍ଟି କରିବ? ଧନ୍ୟରେ ପୁଅ, ବାରମ୍ବାର ବାପାଙ୍କ ମନରେ ଆଘାତ ଦେଇ ତମ ଆତ୍ମାକୁ ଆତ୍ମସନ୍ତୋଷ ଲାଗୁଛି ବୋଧେ।
ଆରେ ବା, ମୁଁ ତ ଯାହା ଭାବୁଥିଲି ତମେ ବୋଧେ ଭାବୁଛ ଆମ ସହିତ ମିଶି ସମ୍ପତ୍ତିଟାକୁ ଆମେ ଆମର ଭାଗ ବଣ୍ଟ କରିଦେବୁ, କିନ୍ତୁ ମୁଁ ଯାହା ଦେଖୁଛି କଥାଟା ପୁରାପୁରି ଓଲଟା।
ଆରେ ଏଇଟା ଏଇ ଜନ୍ମରେ କେବେ ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ।
ଶୁଣ ବାପା,
ବାପା, ମୁଁ ଆସୁଛି।
ବିରାଜର ଅବଶ୍ୟ କିଛି ହୋଇନପାରେ। ମୋ ହାତରୁ ଯଦି ସେ ଟେଣ୍ଡରଟା ହାତ ଛଡା ହୋଇଗଲା, ମୁଁ ବର୍ବାଦ ହୋଇଯିବି ବାପା, ମୁଁ ବର୍ବାଦ ହୋଇଯିବି।
ଆରେ ସେଦିନ ମୌର୍ଯ୍ୟ ଠାରୁ ଯୋଉ 50,000 ଟଙ୍କା ନେଲୁ,
ସେ ଟଙ୍କା?
ସେ ଟଙ୍କାରେ ମୁଁ ଗୋଟେ ସୁନାହାର କିଣି ଦେଇଛି।
ବାহ ବାହ ବୋହୁ ବାହ, ଏଇ ଟିକିଏ ଆଗରୁ କହୁଥିଲ ସେ ଗୁଣ୍ଡା ପାଇଁ ହାଣ୍ଡି ଚୁଲି ଅଲଗା ହେଇଯିବ। ଆରେ ତାରି ଝାଳ ବୁହା ଟଙ୍କାରେ ତମେ ସୁନାହାର କିଣି ପାରିଲ କେମିତି?
ଓହୋ, ମୁଁ ଦେଖୁଛି ମୋ ସ୍ତ୍ରୀ ସହିତ ଦିନେ ବି ନ ଲାଗିଲେ ତମ ଦିନ ଯାଏନି ବୋଧେ।
ଝଗଡ଼ା କରିବେନି କେମିତି?
କହୁଛି, ଘରେ ଏତେ ଅସୁବିଧା ଅଛି, ସେ ଜମିଟାକୁ ଆମେ ବିକ୍ରି କରିଦବା। ହେଲେ ତା ପାଇଁକା କାହାର ବି ମନ ନାହିଁ ନା ଜ୍ଞାନ ନାହିଁ। ଆଉ ସେ ବାରବୁଲାର ଟଙ୍କାରେ ମୁଁ ଗୋଟେ ହାର କରିଦେଲି ବୋଲି ଶ୍ୱଶୁର ମହାଶୟଙ୍କର ଦେହ କଣ ହେଇଯାଉଛି।
ତମ ସ୍ୱାମୀ ରୋଜଗାର ଟଙ୍କାରେ କିଣିଥିଲେ ଭଲ ହେଇଥାନ୍ତା ବୋହୁମା।
ଶୁଣ ବାପା, ଯେତେ ଶୀଘ୍ର ପାରୁଛ ତୁମେ ଆମର ସେ ଭୁବନେଶ୍ୱର ଜାଗାଟା ବିକ୍ରି କରିଦିଅ। ଆଉ ଯୋଉ ଗୁଣ୍ଡାଟାକୁ ଏ ଘରେ ପୋଷି ପାଳି ରଖିଛ, ତାକୁ ତୁରନ୍ତ ଏ ଘରୁ ବାହାର କର, ନଚେତ୍
ନଚେତ୍ ତୁ କଣ କରିବୁ?
ନଚେତ ଏ ଘରେ ମହାଭାରତ ସୃଷ୍ଟି ହବ। ଆଉ ସେ ମହାଭାରତରେ ଅନ୍ଧ ଧୃତରାଷ୍ଟ୍ର ସାଜି ତମେ କେବଳ କାନ୍ଦିବ, କିନ୍ତୁ କାହାକୁ କିଛି କହିପାରିବନି। ଆସ ସୂର୍ଯ୍ୟ।
ଏଇ ତ ହେଉଛି ମୋ ଜୀବନ ନାଟକର ଅମୀମାଂସିତ ଅଧ୍ୟାୟ। ଏଇ ପୁଅମାନଙ୍କୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି। ପୁଅ ବିବାହ କରିବି, ନାତି ନାତୁଣୀ ମେଳରେ ହସ ଖୁସିରେ ଦିନ ବିତେଇବି। ହେଲେ ଲୁହର ବନ୍ୟାରେ ମୋର ସବୁ ହସ ଖୁସି ଧୋଇ ହେଇଗଲା। ଆଖି ଲୁହ କେବଳ ମୋର ପ୍ରକୃତ ବନ୍ଧୁ। ସତରେ ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।